ଦିନକ ପରେ ଇଂଲଣ୍ଡର ଓଭାଲରେ ମହାମୁକାବିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍ ଏବଂ ଯିଏ ଜିତିବ ଇତିହାସ ରଚିବ। କାରଣ କ୍ରିକେଟ ଇତିହାସରେ ତିନିଟି ଯାକ ଫର୍ମାଟରେ ଆଇସିସି ଟ୍ରଫି ଜିତିବାରେ ପ୍ରଥମ ଦଳ ହେବେ। ତେଣୁ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ଏବଂ ପୂର୍ବରୁ ଉଭୟ ଦଳ ଆଇସିସି ଟି20 ଏବଂ ଦିନିକିଆ ଅନ୍ତର୍ଜାତୀୟରେ ଚାମ୍ପିୟନ ହୋଇସାରିଛନ୍ତି। ଏହା ସହିତ ଚାମ୍ପିୟନ ଟ୍ରଫି ମଧ୍ୟ ଦୁଇଟି ଯାକ ଦଳ ହାତେଇ ସାରିଛନ୍ତି। ଭାରତ ଏପର୍ଯ୍ୟନ୍ତ ମୋଟ ପାଞ୍ଚଟି ଆଇସିସି ଟ୍ରଫି ଜିତିଛି। 1983 ଏବଂ 2011ରେ ଦିନିକିଆ ବିଶ୍ୱକପ୍ ଦୁଇଥର, 2007 ଟି20 ଏବଂ 2002 ଏବଂ 2013 ଦୁଇଥର ଚାମ୍ପିୟନ ଟ୍ରଫି ଜିତିଛି। ତେବେ 2013 ପରେ ଗତ 10 ବର୍ଷ ହେଲା ଭାରତ ଆଉ କୌଣସି ଆଇସିସି ଟ୍ରଫି ଜିତି ପାରିନାହିଁ। ତେଣୁ ଏବେ ଟେଷ୍ଟ ଚାମ୍ପିଅନସିପ୍ ଉପରେ ଉଭୟ ଖେଳାଳି ଏବଂ ଫ୍ୟାନଙ୍କ ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ତେବେ ଇତିହାସ କିଏ ରଚିବ ଆପଣଙ୍କ ହିସାବରେ ସାର୍, କ'ଣ କହୁଛି ଆପଣଙ୍କ ଆକଳନ?
ଦେଖନ୍ତୁ, ପ୍ରଥମ ଥର ନ୍ୟୁଜିଲାଣ୍ଡ ସହିତ ଆମେ ଫାଇନାଲ ଖେଳିଥିଲେ ଏବଂ ରିଜର୍ଭ ଡେରେ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା, ଆମେ ସେଠି ହାରିଥିଲେ। ଏଥର ଆଶା ଯେ ଦ୍ୱିତୀୟ ଥର ହୁଏତ ଆମ ପାଇଁ ଏକ ଭାଗ୍ୟଦେବୀ ପ୍ରସନ୍ନ ହେବେ। କିନ୍ତୁ ଓଭାଲରେ ଦୁଇଟି ମୂଳ ବିନ୍ଦୁ। ପ୍ରଥମ କଥା ହେଉଛି ଅଷ୍ଟ୍ରେଲୀୟ ପେସ୍ ବାହିନୀ ଭର୍ସେସ ଭାରତୀୟ ବ୍ୟାଟର। ଇଏ ଲଢେଇ କିଏ ଜିତିବ, ସେ ମ୍ୟାଚ୍ ନିଜ ସପକ୍ଷରେ କରିବ। ହାଜଲଉଡ ନାହାନ୍ତି ସତ ଅଷ୍ଟ୍ରେଲିଆ ଦଳରେ, କିନ୍ତୁ କୁମିନ୍ସ ହୁଅନ୍ତୁ ବା ଯୋଉ ଥିବା ବୋଲର ମାନେ ଆସିଛନ୍ତି, ସେମାନେ ମଧ୍ୟ ବେଶ ସଶକ୍ତ। ତେଣୁ ଏକ ପେସ୍ ବୋଲର ମାନଙ୍କ ପ୍ରାଧାନ୍ୟ ରହୁଥିବା ମ୍ୟାଚରେ ଯୋଉ ଦଳର ବ୍ୟାଟର ଭଲ କରିବେ, ସେଇମାନେ ଏ ମ୍ୟାଚ୍ ଜିତିବେ। ଯଦି ଭାରତୀୟ ବ୍ୟାଟର ରୋହିତ, ବିରାଟ ହୁଅନ୍ତୁ, ଶୁଭମନ ବା ଅନ୍ୟମାନେ, ରାହାଣେଙ୍କ ପାଇଁ ଏକ ବଡ ସୁଯୋଗ, ପ୍ରତ୍ୟାବର୍ତ୍ତନ କରିଛନ୍ତି, ନିଶ୍ଚିତ ସୁଯୋଗ ପାଇବେ, ଚେତେଶ୍ୱର ପୂଜାରା। ତେଣୁ ଏମାନେ ଯଦି ଭଲ କରିବେ, କୁମିନ୍ସ ଆଉ ତାଙ୍କ ସାଥୀମାନଙ୍କ ବୋଲିଂର ସାମ୍ନା କରିପାରିବେ, ସିଏ ମଧ୍ୟ ହେଇପାରିବ। କିନ୍ତୁ ଏ ସହିତ ମଧ୍ୟ ଭାରତୀୟ ବୋଲିଂ, ଭାରତୀୟ ପେସ୍ ବାହିନୀ ମଧ୍ୟ ଖରାପ ନୁହେଁ। ମହମ୍ମଦ ସିରାଜ, ସାମି, ଯାଦବ ଏମାନଙ୍କ ଉପସ୍ଥିତି ମଧ୍ୟ ବେଶ। ହଁ, ଠିକ ଅଛି, ଆମ ପାଖରେ କହିପାରିବା ଯେ ଦୁଇ ସଶକ୍ତ ସ୍ପିନର ରହିଛନ୍ତି, ଜାଡେଜା ଏବଂ ଅଶ୍ୱିନଙ୍କୁ ନେଇକି ଖେଳାଯାଉ ବୋଲି ମଧ୍ୟ କିଛି କ୍ରିକେଟ ପଣ୍ଡିତଙ୍କ ମତ। କିନ୍ତୁ ମୋର ବ୍ୟକ୍ତିଗତ ଆକଳନ ହଉଛି, ଯୋଉ ପେସ୍ ବାହିନୀ ଭଲ କରିବେ ଏବଂ ଯୋଉ ବ୍ୟାଟର ସେମାନଙ୍କର ସାମ୍ନା ତଗଡା ଭାବେ କରିବେ, ସେ ହିଁ ମ୍ୟାଚ୍ ବାହାର କରିନେବେ ଓଭାଲରେ ବା ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଜିତାପଟ ସେଇ ଦଳ ହବ।
ଓକେ, ଶ୍ରୀ ସମ୍ବିତ ମହାପାତ୍ର, ବର୍ତ୍ତମାନ ଦୁଇଟି ଯାକ ଟିମ୍ ପାଇଁ ମଧ୍ୟ ଇଏ ଅତି ସହଜ ମଧ୍ୟ। ଅତୀତ ସମସ୍ତଙ୍କ ସପକ୍ଷରେ ଯାଇଛି ଏବଂ ତିନିଟି ଯାକ ଫର୍ମାଟରେ ଟ୍ରଫି ମଧ୍ୟ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ କାହାର ପଲ୍ଲା ଭାରି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବୁମରାଙ୍କ ଉପସ୍ଥିତି ଯଦି ହେଇଥାନ୍ତା, ତାହେଲେ ଟିକେ ସୁବିଧାଜନକ ହେଇଥାନ୍ତା। ବୁମରା ନାହାନ୍ତି। ତା ସତ୍ତ୍ୱେ ମୁଁ ଯେମିତି କହିଲି, ଆମର ବୋଲିଂ ବିଶେଷ ଖରାପ ନୁହେଁ। ସାମି, ମହମ୍ମଦ ସିରାଜ ଏବଂ ଯଦି ଉମେଶ ଯାଦବଙ୍କୁ ଆମେ ଖେଳଉଛେ, ତା ସହିତ ଆମେ ଯଦି ଦୁଇ ସ୍ପିନରକୁ ନବା ପାଇଁ କୁହାଯାଉଛି ଯେ ଯୋଭଳି ପିଚ୍ ହେଲେ ମଧ୍ୟ ଆପଣ ଅଶ୍ୱିନ ଏବଂ ଜାଡେଜା ଦୁଇ ଜଣଙ୍କୁ ନେଇକି ପ୍ରଥମ ଏକାଦଶରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳନ୍ତୁ। ଅଶ୍ୱିନ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କୁହାଯାଉଛି। ଯେକୌଣସି ପିଚରେ ସେ ୱିକେଟ ବାହାର କରିପାରନ୍ତି ଏବଂ ଜାଡେଜା ଯୋଉ ଲୟରେ ଅଛନ୍ତି ଆଇପିଏଲ ରେ, ଯୋଉ ଉତ୍ସାହରେ ଅଛନ୍ତି, ସେ ଉତ୍ସାହଟା ବେଳେ ବେଳେ କ୍ୟାରି କରନ୍ତି ଟେଷ୍ଟ ସିରିଜକୁ। ତେଣୁ ସେ ମଧ୍ୟ ବ୍ୟାଟ ଓ ବଲରେ ଦଳକୁ ସହାୟତା ଦେଇପାରିବେ। ତେଣୁ ମୋର କାହିଁ ମନେ ହେଉଛି ଯେ ଯେହେତୁ ଆଇପିଏଲ ରେ ଭଲ କରିଥିବା, ଏକାଧିକ ଭଲ କରିଥିବା ତାରକା ଭାରତୀୟ ଟେଷ୍ଟ ଦଳରେ ଖେଳିବା ପାଇଁ ଓଭାଲରେ ଉପସ୍ଥିତ ଅଛନ୍ତି, ଲଣ୍ଡନରେ ଉପସ୍ଥିତ ଅଛନ୍ତି, ତେଣୁ ହୁଏତ ଆମକୁ ସୁବିଧାଜନକ ହେଇପାରେ। କିନ୍ତୁ ଛାଡିବନି ଅଷ୍ଟ୍ରେଲିଆ, ସେମାନେ ମଧ୍ୟ
ନିହାତି ଉଭୟ ମଧ୍ୟ ଜୋରଦାର ପ୍ରାକ୍ଟିସ କରୁଛନ୍ତି, କିନ୍ତୁ କାହା ସପକ୍ଷରେ ଯିବ, କିଏ ଇତିହାସ ରଚିବ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଧିକ ଆଲୋଚନା କରୁଥିଲେ।